ଦଅଁ ଦଅଁ ହେଇ ଜଲିଗଲା କୋଟି କୋଟି ଟଙ୍କାର କମ୍ପାନୀ। ବରଗଡ଼ ବଡ଼ଡୋଲ ଥିବାର ବସ୍ତା ଗୋଦାମ ନ ଲାଗଲା ଭୟଙ୍କର ନିଆଁ। ନିଆଁକେ ଲିଭାବାର ଲାଗି ଆସିଥିଲା ଦମକଲ ବାହିନୀ। ଜୈନ ପଲିଫ୍ୟାବ ପ୍ରାଇଭେଟ ଲିମିଟେଡ୍ ନାଁର ବସ୍ତା ତିଆରି ଫ୍ୟାକ୍ଟ୍ରିରେ ଏନ୍ତା ଭୟଙ୍କର ଜୁଏ ଲାଗିଛେ। ସର୍ଟ ସାର୍କିଟ ଲାଗି ଏନ୍ତା ଜୁଏ ଲାଗିଥିବାର କହୁଥିବାର ବେଲକେ ଏତ୍କି ବେଲ ତକ୍ ଜୁଏ ଲଗାବାର ପ୍ରକୃତ କାରଣ ଜଣା ନି ପଡ଼ବାର୍ ତେଲ। 5 ନୁ 6ଟା ଦମକଲ ଗାଡ଼ି ସାଙ୍ଗେ ଗୁଟେ ରୋବୋଟ ଜୁଏ ଲିଭାବାର ଲାଗି ଲାଗିଥିଲେ। କମ୍ପାନୀ ଥି ପ୍ଲାଷ୍ଟିକ ବସ୍ତା ଆଉ ବସ୍ତା ବନାବାର ଥି ବ୍ୟବହାର ହେଉଥିବାର ଡଷ୍ଟ ସାଙ୍ଗେ କେମିକାଲ ରହିଥିବାର ଲାଗି ଜୁଏକେ ଲିଭାବାର ଲାଗି ବନେ ସମିଆ ଲାଗିଥିଲା। କୁହାଯାଉଛେ ଯେ କମ୍ପାନୀ ଭିତରର ସବୁ କର୍ମଚାରୀମାନେ ଏବେ ସୁରକ୍ଷିତ ଅଛନ୍। ତଦନ୍ତ ପରେ ପ୍ରକୃତ ଘଟଣା ଜଣାଯିବା। ଏତେବେଲ ଯାଏ କମ୍ପାନୀର ମାଲିକଙ୍କ ଠାନୁ କିଛି ପ୍ରତିକ୍ରିୟା ନାଇଁ ମିଲି ପାରବାର ତେଲ।
ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ରାମ କୁଜୁର, ମୁଁ ବରଗଡ଼ ଦମକଳ କେନ୍ଦ୍ରରେ କାର୍ଯ୍ୟ କରୁଛି। ଆମେ 4:30 ପାଖାପାଖି ଆସିଲୁ ଆଉ ଆମେ ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ଆମର ବରଗଡ଼ର 3ଟା ଗାଡ଼ି ଆସିଛେ, ପମ୍ପ ଆସିଛେ, ଆଉ ଭଟଲି ଆସିଛେ, ବରପାଲି ଆସିଛେ, ତା ସାଙ୍ଗେ ସାଙ୍ଗେ ଆମର ACC ସିମେଣ୍ଟର ବି ସବୁ ଆସିଛନ୍। ଆଉ ଆମ କର୍ମଚାରୀମାନେ ସମସ୍ତେ ତାର ମାନେ ବହୁତ ପରିଶ୍ରମ କରିକିରି ନିଆଁକେ ଆୟତ୍ତ କରବାର ପାଇଁ ଚେଷ୍ଟା କରୁଛନ୍ତି। ସମ୍ବଲପୁରରୁ ଆମର ଏବେ ରୋବୋଟ ଆସିକି ସେ ନିଆଁ ଲିଭା କାର୍ଯ୍ୟରେ ସେ ଲାଗି ପଡ଼ିଲେଣି, ବ୍ୟସ୍ତ ଅଛି। ନାଇଁ, ଗୋଦାମ ଘରରେ ତ ତାଙ୍କର ପ୍ଲାଷ୍ଟିକ ଜିନିଷ, ତାଙ୍କର ଯେତେ ସରଞ୍ଜାମ ରହିଛି, ଆଉ କେମିତି ସେ ଅକସ୍ମାତ କି ପ୍ରକାର ନିଆଁ ଲାଗିଲା, ଆମେ ତ ଏବେ ଏ ସବୁ ପରିସର କି ତା ଇଏରେ ଅଛି। ଆମେ ଲିଭା ଲିଭେଇ ସାରିଲା ପରେ ଆମେ ଯାହା କିଛି।
କେମିକାଲ ଗୁଡାକ କଣ ରହିଛି?
କେମିକାଲ ରହିଛି, କ'ଣ କ'ଣ କେମିକାଲ ରହିଛି ଆମେ ବି ଏତେ ଏସବୁ ପ୍ଲାଷ୍ଟିକ ତ ବହୁତ ପ୍ଲାଷ୍ଟିକ ଗୋଦାମଟା ଚାଲିଛି। ହଁ, କଣ୍ଟ୍ରୋଲରେ ଅଛି, କିଛି ସମୟ ପରେ କଣ୍ଟ୍ରୋଲ ହେଇଯିବ। ଆମେ ସମସ୍ତେ କର୍ମଚାରୀ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ସମସ୍ତ କାର୍ଯ୍ୟ ସବୁ ଚାଲିଛି। ନାଇଁ, କିଛି ସେ ବାବଦରେ ଆମକୁ ଜଣା ନାହିଁ। ଆମେ ନିଆଁ ଲାଗିଛି ପଲେଇ ଆସିଲୁ ସେସବୁ।
କେତେଟା ଗାଡ଼ି ଲାଗିଛି ଟୋଟାଲ?
ଆଉ ବରଗଡ଼ର 3ଟା ଗାଡ଼ି ଅଛି, ପମ୍ପ ଲାଗିଛି, ତାପରେ ଭଟଲି ଗାଡ଼ି ଆଇଛି, ବରପାଲି ଗାଡ଼ି ଆଇଛି, ଆଉ ଆମର ଏବେ ACC ଗାଡ଼ି ଆସିକି, ACC ଗାଡ଼ି ବି ଆସିଛି, ତାପରେ ରୋବୋଟ ଆସିଛି।
ମୋର୍ ନାଁ ସୁଭାଷ ସ୍ୱାଇଁ, ମୁଇଁ ବଡ଼ଡୋଲ ରହେ। ମୁଇଁ ଯେତେବେଳେ ଫ୍ୟାକ୍ଟ୍ରି ଜଳିଲା 3 ବଜେ ମୁଇଁ ସୋର ପାଇଲି। 3 ବଜେ ମୁଇଁ ସାଙ୍ଗେ ସାଙ୍ଗେ ଆଇଲି, ଦମକଳ ଡକାଲି, ବରଗଡ଼ ଡାକଲି, ଫ୍ୟାକ୍ଟ୍ରିନୁ ଡାକଲି। ଆଉ ବିଶେଷ ବହୁତ ଜୋରେ ଜଲୁଥିଲା। ଆଉ ଇନୁ 200 ପରିବାର ଚଲୁଥିଲେ ପୁରା, ଯେହେତୁ ଫ୍ୟାକ୍ଟ୍ରିରେ ଅଛେ, 200 ପରିବାର ଚଲୁଥିଲେ। ତାହାନି ସବେ ଖରାପ ଜଲବାର ସବୁ ପୋଡ଼ିଗଲା, ସବୁ ଜଲିଗଲା। ଆଉ ଦମକଳ ମାନେ ଆଇଛେ। ଆଉ କାଣା ଆଜ୍ଞା, ସର୍ଟ ସାର୍କିଟ୍ ହେଇଗଲା ଆଉ ହେନ୍ ଜଳିଲା, ତାର ବନ୍ଦ ନାଇଁ କରି ହେଲା। କୋଟି କୋଟି ଟଙ୍କା, କୋଟି ବେଲା 20-25 କୋଟି ଟଙ୍କା ଫ୍ୟାକ୍ଟ୍ରି ଆଉ ଜଲିଗଲା। ଆଉ ହଁ, 200 ପରିବାର ଚଲୁଥିଲେ ଆଜ୍ଞା, 200 ପରିବାର ଚଲୁଥିଲେ। 200 ପରିବାରନୁ ଏହାନି କାଣା ହେବା, 2-3 ମାସ 4 ମାସ ଫ୍ୟାକ୍ଟ୍ରି ବନ୍ଦ ରହେବା ହେନି। ପହଲା ଚଲୁଥିଲା ସେ ଆମର ଫିନିସିଂରେ ଜଳିଲା, ତାପରେ ପ୍ଲାଣ୍ଟ ଜଳିଲା, ଆଉ ସମ୍ଭଲେଇ ନାଇଁ ହେଲା ସାର୍, ବହୁତ ଜଳିଲା, ସମ୍ଭଲେଇ ନାଇଁ ହେବା। ଛଅଟା ଦମକଳ ହେଇଯିବି, ଆଉ ସମ୍ଭଲେଇ ବି ନାଇଁ ପାରବାର୍।
କାଣା କାଣା ଭିତରେ ଥିଲା ଯେ ଏତ୍କି ଜୋର ଜଳିଲା?
ଭିତରେ ପ୍ଲାଷ୍ଟିକ ସବୁ ପ୍ଲାଣ୍ଟ, ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ହେ, ପ୍ଲାଷ୍ଟିକ ପ୍ଲାଣ୍ଟ ଜଳୁଛି, ସବୁ ଜଳିଲା। ଆଉ ବସ୍ତା ବନୁଥିଲା, ପ୍ଲାଷ୍ଟିକ ବସ୍ତା ବନୁଥିଲା, ଆମର ଚାଉଳ ବସ୍ତା, ସିମେଣ୍ଟ ବସ୍ତା ସବୁ ବନୁଥିଲା, ସବୁ ଜଳିଲା ଆଉ।